ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଲା ପ୍ରଶାସନ। କୋରାପୁଟ ଜିଲ୍ଲା ପ୍ରଶାସନ ସହରରୁ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରି କୋରାପୁଟ ହସପିଟାଲରେ ଗତକାଲି ଭର୍ତ୍ତି କରିଥିଲେ। ଆଜି ଲମତାପୁଟ ବ୍ଲକର ତୁସୁବା ବୃଦ୍ଧାଶ୍ରମକୁ ନିଆଯାଇଥିବା ଜଣାପଡ଼ିଛି। ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟର ଜଗନ୍ନାଥ ନାୟକ ଉକ୍ତ ବ୍ୟକ୍ତିଙ୍କୁ କାନାରା ବ୍ୟାଙ୍କ ନିକଟରୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ନିଜ ନାମ ପ୍ରଫୁଲ୍ଲ ବେହେରା ବୋଲି କହୁଥିବା ବେଳେ କଟକ ଓ ଯାଜପୁର ଜିଲ୍ଲା ସୀମାନ୍ତରେ ତାଙ୍କ ଗ୍ରାମ ରହିଥିବା ଗୀତା ଅନୁଷ୍ଠାନ ସଂଯୋଜକ ମହେଶ୍ୱର ସ୍ୱାଇଁ ସୂଚନା ଦେଇଛନ୍ତି।
ଆମେ ତାଙ୍କ ସହିତ କାଲି କଥା ହେଇଥିଲୁ। ସେ ତାଙ୍କର ନାଁ, ଗାଁ ଏସବୁ କହିପାରୁଛନ୍ତି। ଆଉ ତାଙ୍କ ପରିବାର ଦ୍ୱାରା ସେ କିଛି ଟର୍ଚର ହେଇଛନ୍ତି, ଯାହାଫଳରେ ସେ ଘର ଛାଡ଼ିକିରି ପଳେଇ ଆସିଛନ୍ତି। ଆଉ ଆମେ ଚେଷ୍ଟା କରିବୁ, ବର୍ତ୍ତମାନ ତାଙ୍କୁ ଆମର ଗୀତା ଦ୍ୱାରା ପରିଚାଳିତ ବୃଦ୍ଧାଶ୍ରମ ଲମତାପୁଟରେ ତାଙ୍କୁ ରଖିବାର ବ୍ୟବସ୍ଥା କରୁଛୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କର ଡାଟା କଲେକ୍ସନ୍ କରିକିରି ତାଙ୍କୁ କେମିତି ପୁନର୍ଥଇଥାନ ହେଇପାରିବ ତାଙ୍କ ପରିବାର ମାଧ୍ୟମରେ ଚେଷ୍ଟା କରିବୁ। କଟକ ଜିଲ୍ଲା, କଟକ କିମ୍ବା ଯାଜପୁର ଜିଲ୍ଲା, ଦୁଇ ଜିଲ୍ଲା ଭିତରୁ ହେଇଥିବ, କାରଣ ସେ ଯେଉଁ ଏରିଆଟା କହୁଛନ୍ତି ସେଇଟା କଟକ ଆଉ ଯାଜପୁରର ବର୍ଡର ଏରିଆ, ଟାଙ୍ଗି, ଛତିଆ ଟାଙ୍ଗି ଅଞ୍ଚଳ କହୁଛନ୍ତି। ଆଉ ସେ ଟିକେ ସୁସ୍ଥ ହେଲା ପରେ ଜଣାପଡ଼ିବ। ପ୍ରଫୁଲ୍ଲ ବେହେରା।